ମୋବାଇଲ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସକାଳର 7। ମୋବାଇଲ ମୋର ପୁଣି ସେକ୍ ହେଉଛି, ପୁରା ହ୍ୟାଙ୍ଗ ହେଇଗଲାଣି ମୋବାଇଲଟା। ତ ସକାଳର 7, ଆଉ ସକାଳୁ ଉଠିକି କ'ଣ ମୌସମ କେମିତି ଅଛି ଆଗେ ଦେଖିବ। ପାଗଟା ଦେଖନ୍ତୁ କେମିତି ଅଛି। ତ ପାଗ ପୁରା ମେଘ ଉଠେଇକି ରହିଛି ହେଲା, ଆଉ ବର୍ଷା ବି ଟିକେ ଟିକେ ପକେଇକି ଯାଇଛି ହେଲା। ତ ପୁରା ଅନ୍ଧାର କରିକି ରହିଛି। ଆଉ ଏପଟେ ମୋର ସକାଳର ଖାଇବା ବି ରେଡ଼ି ହେଲା, ଉପମା ବି ରେଡ଼ି ହେଇଯାଇଛି। ଆଉ ବିଟୁ ରାଜା ଖାଇ ବି ସାରିଲାଣି, ଆଉ ଟିଫିନ୍ ପାଇଁ ବି ରେଡ଼ି। ଆଉ ବିଟୁ ରାଜା ରେଡ଼ି ହେଇକି ବସି। ଏ ଭଲ୍ୟୁମ୍ କମ୍ କର, ଭଲ୍ୟୁମ୍ କମ୍, ଭଲ୍ୟୁମ୍, ଭଲ୍ୟୁମ୍, ଭଲ୍ୟୁମ୍ କମ୍ କର, ଭଲ୍ୟୁମ୍ କମ୍ କର, ଜଲ୍ଦି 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 ଜଲ୍ଦି। ହଁ, ବିଟୁ ରାଜା ରେଡ଼ି ହେଇକି ରହିଛି। 7ଟା ହେଲା, 7:20 ବେଳକୁ ବିଟୁ ରାଜାର ବସ୍ ଅଛି। ତ ଏମିତି ପାଗଟା ସକାଳୁ ସକାଳୁ ଦେଲାଣି, ମୁଁ ଭାବିଲି ଖରା କରିବ। ଆଉ ଏପଟ ରୁମ୍ରେ ନା କପଡ଼ା ଦେଖନ୍ତୁ, ଟେଣ୍ଟ ମରା ହେଇଛି, ସବୁ କପଡ଼ା ଟେଣ୍ଟ ହିଁ ମରା ହେଇଛି ହେଲା। ଆଉ ସକାଳୁ ମୋତେ ଚାଲତେ ବଳ ହିଁ ପାଉନି, ରାସ୍ତା ଜମା ଶୋଇବା ହେଇନି। ଗ୍ୟାସ୍ ପୁରା ଏତେ ହାଇ ହେଇଥିଲା, ମୁଣ୍ଡ ପେନ୍ ଯେ କଲା, ମୁଣ୍ଡ ପୁରା ବଥେଇଲା ଯେ ମୁଣ୍ଡ ବିନ୍ଧା କମିଲା ହିଁ ନାହିଁ। ଆଉ ମୋତେ ଫାଇନାଲି ଆଉ ଗୋଟେ ଦୁଇଟା ମେଡ଼ିସିନ ଖାଇକି ରାତିର ଟିକେ ନିଦ ଆସିଲା, ଗୋଟେ 2ଟା ଟାଇମ୍ ନିଦ ଆସିଛି। 6ଟା ଟାଇମ୍ ଉଠିଗଲି, କିନ୍ତୁ ବଳ ହିଁ ନାହିଁ ଆଉ। ମାନେ ଏମିତି ଅବସ୍ଥା ହେଇଛି, ମୁଣ୍ଡ ଫୁଣ୍ଡ ପୁରା ଘୁରଉଛି। କେତେବେଳେ କେମିତି ଏତେ ସିରିୟସ୍ ହେଇଯାଏ ଗ୍ୟାସ୍ ଯୋଗୁରୁ, ଅଚାନକ କିଛି ଥିବନି ହେଇଯାଇଥିବ। ତ ହଜବେଣ୍ଡ ସକାଳୁ ଫୋନ୍ କରିଥିଲେ, ମୁଁ ଆଉ କଥା ହେଇପାରିନି, କାରଣ ଏପଟରେ ମୁଁ କ'ଣ କରୁଥିଲି ନା କାମ କରୁଥିଲି, ଇଏ ଫୋନ୍ କରିଥିଲେ। ତ ମୋର ସବୁ କାମ ସରିଯାଇଛି, ଗଲି ସବୁ କାମ କିଛି ସରିନି, ଖାଲି ଟିଫିନ୍ ବନେଇବା କାମଟା ସରିଛି। ଝାଡ଼ୁ ପୋଛା ବର୍ତ୍ତନ, ଇଏ ଆସିବେ ଖାଇବେ, କିଛି ହେଇନି। ମୋତେ ପୁରା ଇଏ ଲାଗିଲାଣି ଆଉ ଭଲ ବି ଲାଗୁନି, ଇଚ୍ଛା ଆଉ ଶୋଇଯିବା ପାଇଁ, କାରଣ ମୁଣ୍ଡଟା ପୁରା ଘୁରଉଛି ହେଲା। ଆଉ ଭୋକ 2 ଦିନ ଠିକ୍ସେ ଲାଗୁନି, ବାସ୍ ପତା ନାହିଁ କାହିଁକି ଏମିତି ହେଉଛି। ରାତିରେ ଜମା ଶୋଇବା ହେଇନି, ଯାହା ଟିକେ 2 ଘଣ୍ଟା 3 ଘଣ୍ଟା ଶୋଇପଡ଼ିଲି। ଛୁଆକୁ ଛାଡ଼ିକି ଆସି ଯେଉଁ କାମ କରିବି। ଆଉ ଏବେ ଯାଉ ତାକୁ ରେଡ଼ି ତ କରିଦେଇଛି। ମୁଁ ଭାବିଲି ଟାଇମ୍ ପାଇନି ଝାଡ଼ୁ ଫାଡ଼ୁ କରିଦେବି, ଆମ ଘରେ ବଳ ହିଁ ପାଉନି, ଏତେ ଜୋରସେ ମୁଣ୍ଡ ଘୁରଉଛି। ଆଉ ଇଏ ଆସିଲେ ପୁରା କିଛି କିଛି ହେବେ ହିଁ ହେବେ, ତ ସବୁବେଳେ କିଛି ହେଉଛି, କ'ଣ କରିବା ଭାଇ।